ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ବିଧାନସଭାରେ ହଟ୍ଟଗୋଳ। ଆଜି ଶୂନ୍ୟକାଳରେ ବିଜେଡି ବିଧାୟକମାନେ ଏହାକୁ ନେଇ ହଟ୍ଟଗୋଳ କରିଥିଲେ। ବୈଜୟନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶାସକ ଦଳ ବିଧାୟକମାନେ ଅଡ଼ି ବସିଥିଲେ। ପୂର୍ବରୁ ବିଜେଡି ବିଧାୟକମାନେ ବୈଜୟନ୍ତଙ୍କ ଗିରଫ ଦାବି କରି ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ଚିଲିକା ହ୍ରଦ ଉପରେ ହେଲିକପ୍ଟର ଉଡ଼ାଇ ବିଜେଡିରୁ ବହିଷ୍କୃତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅଡୁଆରେ ପଡ଼ିଛନ୍ତି। ହେଲିକପ୍ଟରରେ ତାଙ୍କର ସାମ୍ବାଦିକ ବନ୍ଧୁ ଅଭିଜିତ ଆୟର ମିତ୍ର ଓ ଆରତୀ ଟିକୁଙ୍କୁ ନେଇ ଚିଲିକା ହ୍ରଦ ଉପରେ ଏପରିକି କୋଣାର୍କ ଓ ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର ଉପରେ ବୁଲାଇଥିଲେ। ଏହାକୁ ନେଇ ପୁରୀ ଜିଲ୍ଲା ଅରଖକୁଦା ମେରାଇନ୍ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଏତଲାକୁ ଭିତ୍ତି କରି ପୋଲିସ ଇମ୍ଫା କମ୍ପାନୀର ହେଲିକପ୍ଟରକୁ ଜବତ କରିବା ସଙ୍ଗେ ସଙ୍ଗେ ହେଲିକପ୍ଟରରେ ଥିବା ହ୍ୟାଙ୍ଗରକୁ ମଧ୍ୟ ସିଲ୍ କରିଦେଇଛି। ଏହି ଘଟଣାକୁ ନେଇ ଆଜି ବିଧାନସଭାରେ ସରଗରମ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଭଳି ଭାବରେ ଜଣେ ଜନୈକ ସାମ୍ବାଦିକ ଅଭିଜିତ ଆୟାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଜଣେ ପୂର୍ବତନ ସାଂସଦ ଯେଉଁଭଳି ଭାବରେ ଆଇନକି ଉଲ୍ଲଂଘନ କରିଛନ୍ତି, ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ପ୍ରାରମ୍ଭିକ ଭାବରେ ଅରକୁଦା ମେରାଇନ୍ ପୋଲିସ ଷ୍ଟେସନରେ ଏ ସମ୍ପର୍କରେ ଅଭିଯୋଗ ସିଡିଏ କର୍ତ୍ତୃପକ୍ଷ ଦେଲା ପରେ ପ୍ରାଥମିକ ତଦନ୍ତ ପରେ ହେଲିକପ୍ଟର ଗୁଡ଼ିକ ଜବତ କରାଯାଇଛି।
ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ସେଇ ଭାବରେ ଏ ସରକାର କେତେ ଡରି ଯାଇଛନ୍ତି, ସିବିଆଇ ତଦନ୍ତ କରିବା ପାଇଁ କୌଣସି ପ୍ରକାର ମଙ୍ଗ ଧରୁନାହାନ୍ତି। ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଗାନ୍ଧୀଙ୍କ ପାଖରେ ଏ ଆପତ୍ତି ଜଣାଉଛି ଯେ ସରକାର ସିବିଆଇ ତଦନ୍ତ ପାଇଁ ଯେଉଁ 800 କୋଟିର ଦୁର୍ନୀତି ହେଇଛି ସମବାୟ, ଆମେ ଦାବି କରୁଛୁ।
ଗୃହର ତିନି ପ୍ରମୁଖ ଦଳ, ସରକାରୀ ଦଳ, କଂଗ୍ରେସ ଦଳ, ବିଜେପି ଦଳ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପିତ କରିଥିଲେ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ। କଂଗ୍ରେସ ଦଳର ଦାବି ଥିଲା ଯେ 20 ଦିନ ହେଲା ହାଇକୋର୍ଟ ବନ୍ଦ ହେଇଛି, ନିମ୍ନ ଅଦାଲତ ମାନେ ମଧ୍ୟ ବହୁ ଦିନ ହେଲା ବନ୍ଦ ହେଇଛି, ପ୍ରତ୍ୟେକ ମାସ ବନ୍ଦ ହେଉଛି ଏବଂ ସରକାର ନିରବଦ୍ରଷ୍ଟା। କୋର୍ଟ ବନ୍ଦ ହେଲେ ଜନସାଧାରଣ ନାଗରିକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। କିଏ ଜେଲରେ ଅଛି ଜାମିନ ଦରଖାସ୍ତ ଦେଇପାରିବ ନାହିଁ, କିଏ କେଉଁଠି ଷ୍ଟେ ଅର୍ଡ଼ର ନେବାର ଅଛି ସେଥିରୁ ସେ ବଞ୍ଚିତ ହେବ। ଅତଏବ ବହୁତ ପ୍ରକାର ଅବ୍ୟବସ୍ଥା ଦେଖାଦେବ। ଏଥିରୁ ସାମ୍ବିଧାନିକ ସଙ୍କଟ ହେଇଛି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି କୋର୍ଟ କଚେରୀ, ହାଇକୋର୍ଟ ହେଉ କି ତଳ କୋର୍ଟ ମାନେ ହେଉ, ଠିକ୍ ଭାବରେ କେମିତି ଚାଲିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମେ ସିଧାସଳଖ ନେଇଯାଉଛୁ ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅର୍ଦ୍ଧେନ୍ଦୁ ଶେଖର। ଅର୍ଦ୍ଧେନ୍ଦୁ, ଆଜି ବୈଜୟନ୍ତଙ୍କ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ବିଧାନସଭାରେ ହଟ୍ଟଗୋଳ ଦେଖାଦେଇଛି। ଯେଉଁ ଶ୍ରୀମନ୍ଦିର ଉପରେ ତାଙ୍କର ହେଲିକପ୍ଟର ଉଡ଼ାଣ କରିଥିଲେ, ସେ ନେଇ ଆଜି କିଭଳି ଭାବେ ବିଜେଡି ବିଧାୟକମାନେ ବିଧାନସଭାରେ ବିରୋଧ କରିଛନ୍ତି ଏବଂ ବର୍ତ୍ତମାନର ତାଜା ସୂଚନା କ'ଣ ରହିଛି?
ଦେଖନ୍ତୁ ରାଜା ଉଦିତ ନାରାୟଣ, ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଉଡ଼ାଣକୁ ନେଇକି ବିବାଦ ସୃଷ୍ଟି ହେଇଛି ଏବଂ ସବୁଠାରୁ ବଡ଼ କଥା ହେଲା ତାଙ୍କ ସହିତ ଯେ ହେଲିକପ୍ଟରରେ ଥିଲେ ଅଭିଜିତ ଆୟାର, କ୍ଷମା କରିବେ, ଅଭିଜିତ ଆୟାର, ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଟ୍ୱିଟ୍ କରିକି, ତାକୁ ନେଇକି ଆପତ୍ତି ଉଠାଇଛନ୍ତି। କେବଳ ବିଜେଡ଼ିର ବିଧାୟକ ନୁହନ୍ତି, କଂଗ୍ରେସ ବିଧାୟକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେମାନେ ଆଜି ଯେତେବେଳେ ଗୃହରେ ପ୍ରଶ୍ନକାଳ ଆରମ୍ଭ ହେଲା, ଏହି ପ୍ରସଙ୍ଗକୁ ନେଇକି ହୋହଲ୍ଲା କରିଥିଲେ। ପରବର୍ତ୍ତୀ ସମୟରେ ଗୃହକୁ 1 ଘଣ୍ଟା ପାଇଁ ମୁଲତବୀ ରଖାଯାଇଥିଲା। ଏହାପରେ ବିଜେଡ଼ିର ସାଂସଦ ବିଧାୟକମାନେ ଯାଇକି ବିଧାନସଭା ପରିଷଦରେ ଥିବା ଗାନ୍ଧୀ ଷ୍ଟାଚ୍ୟୁ ସାମ୍ନାରେ ଧାରଣା ଦେଇଥିଲେ। ସେମାନଙ୍କ କହିବା କଥା ଥିଲା ଯେ ଅଭିଜିତ ଆୟାର ଯାହାକୁ ନେଇକି ଉଡ଼ାଣ କରିଥିଲେ ସାଂସଦ, ବିଜେଡ଼ିର ସାଂସଦ ବୈଜୟନ୍ତ ପଣ୍ଡା, ସେ ଅପମାନିତ କରିଛନ୍ତି ଓଡ଼ିଆ ସଂସ୍କୃତିକୁ। ସେ ଯେଉଁଭଳି ଭାବରେ ତାଙ୍କ ଟ୍ୱିଟ୍ କରିଛନ୍ତି ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଏଇଟା ଏକ ଇସଲାମିକ୍ କଲଚର ଏବଂ ପରବର୍ତ୍ତୀ ସମୟରେ RSS ବା ବିଜେପି ଯେତେବେଳେ ରାମ ମନ୍ଦିର କରିବ ସେଇଥିରେ ଏସବୁ ରହିବନି। ଏ ତମାମ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆଜି କ'ଣ ଇସ୍ୟୁ ଥିଲା, କାହାକୁ ନେଇକି ଆପଣ ପ୍ରତିବାଦ କରୁଥିଲେ?
ଦେଖନ୍ତୁ, ଏକ ତ ଗୋଟେ ଉଡ଼ାନ ଭରିଛି, ବାୟୋଡାଇଭର୍ସିଟିକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ସେଇ ଜାଗାରେ ଗୋଟେ ହେଲିକପ୍ଟର ଆସିକି ଫ୍ଲାଇଂ କରିଛି। ସେ ହେଲିକପ୍ଟରଟି କାହାର, କେଉଁ କମ୍ପାନୀର, କେଉଁ ପାଇଲଟ ତାକୁ ଉଡ଼ାନ ଭରିଥିଲେ, ତା ବିଷୟରେ ତର୍ଜମା ଚାଲିଛି। ପୁଲିସ ମଧ୍ୟ ଗୋଟେ କେସ୍ FIR register ହେଇଛି ପ୍ରଥମତଃ। ଦ୍ୱିତୀୟତଃ, ସେଥିରେ ଯିଏ ଥିଲେ ପ୍ୟାସେଞ୍ଜର ହିସାବରେ, ସେ ଯେଉଁ ବକ୍ତବ୍ୟ ରଖିଛନ୍ତି କୋଣାର୍କ ଉପରେ, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଓଡ଼ିଶାର ଆତ୍ମସ୍ୱାଭିମାନକୁ ଏଇଟା କୁଠାରଘାତ କରୁଛି। ତୃତୀୟତଃ, ସେ ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର ବୋଲି ଜଣାପଡ଼ିଛି। ସେ ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର କିଭଳି ଭାବରେ ପାଣି ଲାର୍ଜ ୱାଟର ବଡି ଉପରେ ଉଡ଼ିବା କଥା ନୁହଁ, ତାର ଉଡ଼ାଣ ଉଚ୍ଚତା ବହୁତ ଅଧିକ ରହିବା କଥା, ତଳ ସ୍ତରକୁ ଆସିବା କଥା ନୁହଁ। ସବୁକିଛି ଫ୍ଲାଇଟ୍ ପ୍ଲାନ୍ରେ ଥାଏ, କେତେ ଉଚ୍ଚତାରେ ଆପଣ ଉଡ଼ିବେ, କେଉଁ ଡିରେକ୍ସନରେ ଯିବେ, ନିଶ୍ଚିତ ରୂପରେ ସେଥିରୁ ଜଣାପଡ଼ିବ। ତାପରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ କେତେ ସମୟ ଲାଗେ, ସେଦିନ ସେ ଫ୍ଲାଇଟ୍ ଲଗ୍ବୁକ୍ରେ ଡିଟେଲ୍ସ ଥିବ କେତେ ସମୟ ଲାଗିଛନ୍ତି। ଯଦି ଅଧିକ ସମୟ ଲାଗିଛି ସେଟା ନର୍ମାଲରୁ, ତାହେଲେ ସେ କୁଆଡ଼େ ଯାଇଥିଲେ ସେଇ ସମୟରେ, କାହିଁକି ୱେଦର ସେଦିନ ଏକଦମ କ୍ଲିୟର ଥିଲା, ୱିଣ୍ଡ ଡିରେକ୍ସନ୍ ବି କ'ଣ ଥିଲା, ସବୁ ୱେଦର ରିପୋର୍ଟରେ ଅଛି। ତ ସବୁ କେସ୍ରେ ଯଦି ତର୍ଜମା କରାଯିବ, ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍ ନିଶ୍ଚିତ ରୂପରେ ସଠିକ୍ ଇନଭେଷ୍ଟିଗେସନ୍ କରିକି ତଥ୍ୟ ସାମ୍ନାକୁ ଆଣିପାରିବେ।
ଇଏ ତ ଗଲା ହେଲିକପ୍ଟର କଥା, କିନ୍ତୁ ଆଉ ଗୋଟେ ପଏଣ୍ଟ ଯେଉଁଟା ଆପଣ ଡିମାଣ୍ଡ କରୁଛନ୍ତି ଯେ ସେ ଯେଉଁ ଆୟାର, ଅଭିଜିତ ଆୟାର ଯେଉଁ ମନ୍ତବ୍ୟ ଦେଇଛନ୍ତି କୋଣାର୍କ ଏବଂ ଶ୍ରୀମନ୍ଦିର ସମ୍ପର୍କରେ, ତା ସହିତ କହିଛନ୍ତି ଯେତେବେଳେ ପରବର୍ତ୍ତୀ ସମୟରେ RSS Ram ମନ୍ଦିର ତିଆରି କରିବ ଏଇଭଳିଆ ଚିତ୍ର ସେମାନେ ରଖିବେନି। ୟାକୁ ନେଇକି ଆପଣ କହୁଛନ୍ତି ଅପମାନ, ଓଡ଼ିଆ ଜାତି ପ୍ରତି ବୋଲିକି ଅପମାନ ବୋଲି କହୁଛନ୍ତି, କିନ୍ତୁ ଏ ନେଇ କିଛି FIR ଆପଣ କେଉଁଠି ଦେଇଛନ୍ତି କି? କାର୍ଯ୍ୟାନୁଷ୍ଠାନ କ'ଣ ଦାବି କରିବେ ଆପଣ?
ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯିଏ ଓଡ଼ିଶାର ସ୍ୱାଭିମାନ ବିଷୟରେ ଏଭଳିଆ ବକ୍ତି ରଖିବ, ସେ ଯେଉଁଭଳି କଥା କହିଛନ୍ତି, ଆମର ଯେଉଁ ଟେମ୍ପଲ୍ କଲଚର, ଯେଉଁ କଳିଙ୍ଗ ଟେମ୍ପଲ୍ ଆର୍କିଟେକ୍ଚର, ସେଇଟା ପୁରା ପୃଥିବୀରେ ବିଖ୍ୟାତ। ଯେଭଳି ଭାବରେ ଆମର ପିରାମିଡାଲ ଷ୍ଟ୍ରକ୍ଚର ଅଛି, ଯେଉଁଟା ମୁଖଶାଳା ଏବଂ ମୁଖ୍ୟ ଦ୍ୱାର ଗୁଡ଼ା, ସେଇଟା ହେଲା ମନୋଲିଥିକ୍ ଡିଜାଇନ୍। ଏଇଟା ଗୋଟେ ଟିପିକାଲ ହିନ୍ଦୁ ଟେମ୍ପଲ୍ ଡିଜାଇନ୍ ଓଡ଼ିଶାର। ଏଇଟାକୁ ଯଦି ସେ କହିବେ ଅନ୍ୟମାନେ କିଏ ନିର୍ମାଣ କରିଥିଲେ କୋଣାର୍କକୁ, ତାହେଲେ ଏଇଟା ଅତ୍ୟନ୍ତ ଦୁଃଖର କଥା। ଆମର ଓଡ଼ିଶାର ସ୍ୱାଭିମାନ ଉପରେ ଯିଏ ବି ଠେସ୍ ପହଞ୍ଚିଛି, ତା ବିରୁଦ୍ଧରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଆଇନ ଯାହା ବି ଅଛି, ଏଭଳିଆ ବକ୍ତବ୍ୟ ଯିଏ ରଖିଛି ତା ବିରୁଦ୍ଧରେ FIR ଦର୍ଜ ହେବାର ଆବଶ୍ୟକତା ରହିଛି।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର ଯେଉଁ କଥା ଗୃହରେ କହୁଥିଲେ, ବିଜେପି ବିଧାୟକ ଦଳର ନେତା କେଭି ସିଂଦେଓ ସେ କହୁଥିଲେ ସେମାନେ ବି ଆଉଟରାଇଟଲି ୟାକୁ ଡିନାଏ କରିଛନ୍ତି, ତାଙ୍କୁ ମନା କରିଛନ୍ତି ଯେ ଆମେ ସମର୍ଥନ କରୁନାହୁଁ ତାଙ୍କର ବକ୍ତବ୍ୟକୁ। କିନ୍ତୁ ସେ ତା ସହିତ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବିଜେଡି ଯେଉଁ ସେମାନେ ସମବାୟ ଦୁର୍ନୀତି କଥା ଆଣିଥିଲେ, ଏଇ ଆଟେନସନଟାକୁ ଡାଇଭର୍ଟ କରିବା ପାଇଁ ଏହା ଏକ ନୂଆ ଇସ୍ୟୁ ଆପଣ କ୍ରିଏଟ୍ କରିଛନ୍ତି।
ଦେଖନ୍ତୁ, ଇସ୍ୟୁ କ'ଣ ଅଛି ସେଇଟା ମହତ୍ତ୍ୱପୂର୍ଣ୍ଣ। ଇସ୍ୟୁ ହେଲା ଆମର ବାୟୋଡାଇଭର୍ସିଟି, ଚିଲ୍କା, ଶିମିଳିପାଲ, ଭିତରକନିକା, ଏମାନଙ୍କୁ ବଞ୍ଚାଇବାର ଆବଶ୍ୟକତା ଅଛି। ଇସ୍ୟୁ ଅଛି ଆଜି ଓଡ଼ିଶା ଯେଉଁଟା କିଛି ବର୍ଷ ପୂର୍ବେ ଭୁକମାରି, ଅଭାବ, ଅନାଟନ, କଲବଲ ଏଭଳିଆ ଶବ୍ଦରେ ବ୍ୟବହାର ହେଉଥିଲା ଓଡ଼ିଶା ପାଇଁ, ଆଜି ଆମେ Asian athletic meet, World Hockey League, World Cup, Dutee Chand, ଆମେ ଏଇ ସ୍ତରରେ ପହଞ୍ଚିଲୁଣି। ଏହି ସମୟରେ ଯଦି କିଏ ଓଡ଼ିଶାର ସ୍ୱାଭିମାନକୁ କୁଠାରଘାତ କରୁଥାଏ, ଯିଏ ଆମର ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ, ଏଇଟା ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଆମର କଳା, ଆମର ସ୍ଥାପତ୍ୟ, ଆମର ଭାସ୍କର୍ଯ୍ୟ, ଆମର ଚିତ୍ରକଳା, ଏ ବିଷୟକୁ ନେଇକି ଯିଏ ବି କିଛି ଅଙ୍ଗୁଳି ନିର୍ଦ୍ଦେଶ କରିବ, ତା ବିରୁଦ୍ଧରେ ମୁଁ ଭାବୁଛି ସମସ୍ତ ଓଡ଼ିଆ, ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଓଡ଼ିଶାର ସମସ୍ତେ ତାକୁ ବିରୋଧ କରିବାର କଥା। ଆଉ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଏହାକୁ ସମର୍ଥନ କରିବା କଥା, ଯେଉଁଟା ବିରୋଧୀ ଦଳ ନେତା ଆଣିଛନ୍ତି। ଯିଏ ବି ଓଡ଼ିଶା ଆଉ ଓଡ଼ିଆ ବିରୋଧୀ ବକ୍ତବ୍ୟ ରଖିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର। ଆପଣମାନେ ଯେମିତି ଶୁଣୁଥିଲେ, କ୍ୟାପ୍ଟେନ୍ ମିଶ୍ର କହୁଥିଲେ ଯେ ଯିଏ ବି ଓଡ଼ିଶା ବିରୋଧୀ ମନ୍ତବ୍ୟ ରଖିବ ଏବଂ ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ଅପମାନିତ କରିବ ତା ବିରୁଦ୍ଧରେ ବିଜେଡି ସ୍ୱର ଉତ୍ତୋଳନ କରିବେ। ରାଜା।
ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ବିଧାନସଭାରେ ଆଜି ହଟ୍ଟଗୋଳ ହୋଇଥିଲା। ଏନେଇ ବିଧାନସଭା ପରିସରରୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅର୍ଦ୍ଧେନ୍ଦୁ ଶେଖର। ବହୁତ ବହୁତ ଧନ୍ୟବାଦ ଅର୍ଦ୍ଧେନ୍ଦୁ।